घर घर तिरंगा, हर घर तिरंगा।
ବାଲେଶ୍ୱରରେ ୭୬ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ୟାରେଡ୍ ପଡ଼ିଆରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ହିଁ ଏହାର ଜ୍ୱଳନ୍ତ ଉଦାହରଣ। ଦେଶ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱାଧୀନୋତ୍ତର ଭାରତବର୍ଷ ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସେବା ଓ କାର୍ଯ୍ୟ ସମ୍ପର୍କରେ ଆତ୍ମସମୀକ୍ଷା କରି ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଆଜିର ଦିନରେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବିକାଶର ଧାରା ଜାରି ରହିଛି। ଦେଶର ବିକାଶ ସହିତ ତାଳ ଦେଇ ଆମ ରାଜ୍ୟ ଓଡ଼ିଶା ପ୍ରଗତି ତ୍ୱରାନ୍ୱିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସରକାରରେ ରାଜ୍ୟର ମହିଳା, ଶିଶୁ, ଯୁବବର୍ଗ, କ୍ରୀଡ଼ାବିତ୍, କୃଷକ, ନିର୍ମାଣ ଶ୍ରମିକ, ଜନଜାତି ତଥା ବୟସ୍କ ଓ ଅସହାୟଙ୍କ ଜୀବନ ଜୀବିକାରେ ଆଖି ଦୃଶିଆ ପରିବର୍ତ୍ତନ ଆଣିବାରେ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକ ଅନ୍ୟ ରାଜ୍ୟମାନଙ୍କ ପାଇଁ ଅନୁକରଣୀୟ ହୋଇପାରିଛି।
ପରେ ମନ୍ତ୍ରୀ କୋଭିଡ ଯୋଦ୍ଧା, ମେଟ୍ରିକ ଓ ଯୁକ୍ତ ଦୁଇରେ ଟପ୍ପର ଓ ବିଶିଷ୍ଟ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ತಿರಂಗ ಇಂಟಿಂಟ ಚೆಂಡ ಮನೆ ಮನೆಗೂ ತ್ರಿವರ್ಣ.
हर घर तिरंगा।
କୋଭିଡ କଟକଣା ପାଇଁ ଏଥିରେ କେବଳ ପୁଲିସ ବାହିନୀର ମାତ୍ର ତିନୋଟି ଦଳ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ପରେ ମନ୍ତ୍ରୀ ସେଠାରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ଥିଲେ।
ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ସ୍ୱାଧୀନତାର ଅମୃତ ଉତ୍ସବ ପାଳନ ଅବସରରେ ବାଲେଶ୍ୱରର ହସ ପରିବାର ପକ୍ଷରୁ ମିଶନ ପଡ଼ିଆରେ ଆଜି ସକାଳେ ସମସ୍ତ ସଦସ୍ୟ ଏକଜୁଟ ହୋଇ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରିବା ସହ ଦେଶ ଉଦ୍ଦେଶ୍ୟରେ ନାରା ଦେଇଥିଲେ।
वंदे मातरम, वंदे मातरम, वंदे मातरम। भारत माता की जय, भारत माता की जय, भारत माता की जय।
ଏହି କାର୍ଯ୍ୟକ୍ରମ ବାଲେଶ୍ୱରର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ଗଣେଶ ଚନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସମସ୍ତ କାର୍ଯ୍ୟ ସଞ୍ଚାଳନ କରିଥିଲେ ହସ ପରିବାରର ସଦସ୍ୟ ପରେଶ ଚନ୍ଦ୍ର ଦାସ, ଗୋପାଳ ଦାସ, ଦୀନବନ୍ଧୁ ଦାସ, ବ୍ରହ୍ମନାଥ ରଥ, ବିଶ୍ୱନାଥ ବେହେରା ପ୍ରମୁଖ। ସେହିଭଳି ବାଲେଶ୍ୱରର ସର୍ବପୁରାତନ ସକାଳ ପଥଚାରୀ ସଂଘ ସଦସ୍ୟମାନେ ମଧ୍ୟ ୭୬ତମ ସ୍ୱାଧୀନତା ଦିବସ ପାଳନ କରିଅଛନ୍ତି। ଅତିଥି ଭାବରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେଠାରେ ଏଡିଏମ୍ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଶେଖ ଜହରୁଲ ଇସଲାମ, ଅଶ୍ୱିନୀ ଦାସ, ଅମର ମହାନ୍ତି, ଗୋପାଳ ଖଣ୍ଡେଲୱାଲ, ଗୋପୀନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ସକ୍ରିୟ ସଦସ୍ୟ ପ୍ରଫୁଲ୍ଲ କୁମାର ନାୟକଙ୍କୁ ତାଙ୍କର ସମୟାନୁବର୍ତ୍ତିତା ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁନହଟ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ମଧ୍ୟ ୭୬ତମ ସ୍ୱାଧୀନତା ଦିବସକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ସ୍କୁଲର ସଭାପତି ବ୍ୟୋମନାଥ ରଥ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେଠାରେ ସମ୍ପାଦକ ଗୌରମୋହନ ବେହେରା, କୋଷାଧ୍ୟକ୍ଷ ସିଦ୍ଧେଶ୍ୱର ବିନ୍ଧାଣୀ, ପ୍ରଧାନ ଗୁରୁଜୀ ରାଜେନ୍ଦ୍ର ବାରିକ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା।
हर घर तिरंगा, ತಿಂಟ ಜೆಂಡಾ, ಮನೆ ಮನೆಗೂ ತ್ರಿವರ್ಣ।
ଆଜାଦୀ କେ ଅମୃତ ମହୋତ୍ସବ ପାଳନ ଅବସରରେ ବାଲେଶ୍ୱର ସହରର ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ପତାକା ଶୋଭାଯାତ୍ରା କରିଥିଲେ। ବାଲେଶ୍ୱରବାସୀ ସେମାନଙ୍କର ଘର ଅଗଣାରେ ଜାତୀୟ ପତାକା 3 ଦିନ ଧରି ଉଡ଼ାଇବା ସହ ଭାରତୀୟ ବୋଲି ଗର୍ବ ଅନୁଭବ କରିଥିଲେ। ତାହା ସାମାଜିକ ଗଣମାଧ୍ୟମରେ ଛଡ଼ାଯାଇଥିବା ଚିତ୍ରରୁ ହିଁ ଅନୁମାନ କରିହୁଏ।
घर घर तिरंगा, हर घर तिरंगा, घर घर तिरंगा, हर घर तिरंगा। घर घर तिरंगा, रथ घर तिरंगा, घरोघरी तिरंगा, प्रत्येक घरी तिरंगा।
आसमान को पाना है, आसमां से आगे जाना है।
ସମଗ୍ର ଭାରତବର୍ଷ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବାର ଚିତ୍ର ଦେଖିଲେ ସମସ୍ତେ ବିଭୋର ହୋଇଯିବେ, ଏଥିରେ ଦ୍ୱିମତ ନାହିଁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.